ବିଜେଡି ଆକାଉଣ୍ଟରୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା। କହିଛନ୍ତି, ବିଜେଡି ଆକାଉଣ୍ଟରୁ ଟଙ୍କା ଯାଇନି। ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ବିଜେଡି ଆକାଉଣ୍ଟରୁ ଟଙ୍କା ଯାଇଥିବା ନେଇ ଅଭିଯୋଗ କରିଥିଲେ ବ୍ରଜକିଶୋର ତ୍ରିପାଠୀ। ତେବେ ଅଭିଯୋଗକୁ ଖଣ୍ଡନ କରିଆସୁଛି ଶାସକ ଦଳ।
ନାଇଁ, ଦେଖନ୍ତୁ, ଆମେ ଯେତିକି ଜାଣିଛୁ କି ବିଜୁ ଜନତା ଆକାଉଣ୍ଟରୁ ଏପରି କୌଣସି ଟଙ୍କା କୌଣସି ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ଯାଇନାହିଁ। ଆମର ଆକାଉଣ୍ଟ ହେଉଛି ଟୋଟାଲି ଟ୍ରାନ୍ସପାରେଣ୍ଟ ଏବଂ ବିଗତ ଦିନରେ ଆପଣ ଜାଣିଛନ୍ତି କି 8 କୋଟି ଟଙ୍କାର କଥାକୁ ନେଇକି ବିଭିନ୍ନ ପ୍ରକାରର ଅଭିଯୋଗ ଆସିଥିଲା ଏବଂ ଯାହାକି ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଏକ ମିଥ୍ୟା ଅଭିଯୋଗ ବୋଲି ପ୍ରମାଣିତ ହେଲା। ଏବଂ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି ସେ ସମ୍ପର୍କରେ ମିଡ଼ିଆ ଭାଇମାନେ ତଦନ୍ତ କରିକି ଯାହାକି ମିଡ଼ିଆକୁ ଦେଖାଇ ସାରିଛନ୍ତି, ଏ କଥାର କୌଣସି ସତ୍ୟାସତ୍ୟ ନାହିଁ ବୋଲି ମଧ୍ୟ ଏକ ପ୍ରକାରର ପ୍ରମାଣିତ ହୋଇସାରିଛି। ଏବଂ ଯେଉଁମାନଙ୍କ ବିରୁଦ୍ଧ
45 ଲକ୍ଷର ହିସାବଟା ନାହିଁ ନା, ସେଇଟା ମିଡ଼ିଆକୁ
ନାଇଁ, ଏ କଥାର କୌଣସି ଅଭିଯୋଗ, ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ମିଳିବ କିପରି? ଆପଣ ଆଉ ଟିକେ ତଦନ୍ତ କରି ଦେଖନ୍ତୁ, ଯେଉଁମାନଙ୍କ ପାଖକୁ ଯାଇଛି ବୋଲି କୁହାଯାଉଛି ସେଠି ଆପଣ ଆଉ ତାଙ୍କ ଆକାଉଣ୍ଟକୁ ସେ ଯାଞ୍ଚ କରନ୍ତୁ। ଏଇ ଯେଉଁ କୁହାଯାଉଛି ଯାଇଛି ବୋଲି, ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା ଏବଂ ଯାହାକୁ କେବଳ ଗୋଟେ ବିଭ୍ରାଟ କରିବା ପାଇଁ ଏ କଥାକୁ ଅଣାଯାଇଛି।